ନମସ୍କାର ସାଙ୍ଗମାନେ, ସବୁବେଳେ ଆମେ ମିଠା ସିମେଇ ଖାଇ ଆସୁଛନ୍ତି। ଚାଲନ୍ତୁ, ଆଜି ଆମେ ବନେଇବା ଏକ ନୂଆ ରେସିପି, ଦହି ସିମେଇ। ମୁଁ ଗୋଟେ କପ୍ ସିମେଇ ନେଇଛି। ଗୋଟେ କପ୍ ସିମେଇରେ ଆମେ 2 ଜଣ ଆରାମସେ ଖାଇପାରିବେ। ଯଦି ଆପଣ ଅଧିକ ଚାହିଁବେ, ଅଧିକା କି କମ୍ ନେଇପାରିବେ। ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇ ମୁଁ ସିମେଇକୁ ପକାଇ ଭଲ ଭାବରେ ଏପଟ ସେପଟ କରି ଭାଜିବା ପାଇଁ ଛାଡ଼ିଦେଲି। ଆପଣ କ୍ୱାଣ୍ଟିଟି ହିସାବରେ ଅଏଲ୍ ବି ନେଇପାରିବେ। ଦେଖନ୍ତୁ, ସିମେଇଟି ଆମର ଏଇଭଳି ନାଲି ହେଇଗଲା ପର୍ଯ୍ୟନ୍ତ ଭାଜିବେ। ଭାଜି ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇ ତାକୁ ଭଲସେ ମିଶାଇ ଦେଇ ତାକୁ ଆମେ ଘୋଡ଼ାଇ ଦେବା। ଗୋଟେ କପ୍ ଦହି ନେଇଛି ମୁଁ। ଆପଣ ଆପଣଙ୍କ ହିସାବରେ ଆଉ ଏକ୍ସଟ୍ରା ବି ଦହି ନେଇପାରିବେ, କିଛି କଥା ନାହିଁ। ଗୋଟେ ଚାମଚ କାଶ୍ମୀର ଲାଲ ମିର୍ଚ ନେଇଛି, ଆଉ ଗୋଟେ ଚାମଚ ଚିନି, ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ନେଇ ମିଶାଇ ଦେବେ। ଆପଣ ଚାହିଁଲେ ଆମଚୁର ପାଉଡ଼ର କି ଚାଟ୍ ମସଲା ମିଶାଇ ପାରିବେ, କିନ୍ତୁ ମୁଁ ଓଷା ପାଇଁ କରିଛି, ତେଣୁକରି କିଛି ମିଶାଇନି। ସିମ୍ପଲରେ ସିମେଇଟା ଭଲ ଭାବରେ ଆମର ସିଝି ଯାଇଛି। ତାକୁ ଆମେ ଗୋଟେ ପାତ୍ରରେ ଓଜାଡ଼ି ଦେବା। ତାକୁ ପାଣି କିଛି ଦେଇକି ତାକୁ ଧୋଇଦେବା। ଭଲ ଭାବରେ ଧୋଇକି ଥଣ୍ଡା କରିଦେବା। ତଡ଼କା ପାଇଁ ଆମେ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେବା। ତାପରେ ତେଲ ଗରମ ହେଇଗଲେ ଆମେ ସୋରିଷ ଦେଇଦେବା। ସୋରିଷଟା ଭଲସେ ଚଟକି ଗଲା ପରେ ସେଥିରେ କିଛି କଟା କଞ୍ଚା ଲଙ୍କା ଆଉ କିଛି ଅଦା ଆଉ 2ଟା ଶୁଖିଲା ଲଙ୍କା ନେଇଛି ମୁଁ, ଆଉ କିଛି ଭୃସଙ୍ଗ ପତ୍ର, ହେଙ୍ଗୁ, ଆଉ କିଛି ରଙ୍ଗ ପାଇଁକି ମୁଁ କିଛି ଲାଲ ମିର୍ଚ ନେଇଛି, କାଶ୍ମୀର ଲାଲ ମିର୍ଚ ପାଉଡ଼ରଟା ନେଇଛି। ଆପଣ ଚାହିଁଲେ ନେଇପାରିବେ, ନ ନେଇ ବି ପାରିବେ। ୟାକୁ ତାପରେ ସେ ଦହି ରଖିଥିବା ଦହିରେ ମିକ୍ସ କରିଦେବା। ଭଲ ଭାବରେ ସେ ଛୁଙ୍କଟାକୁ ଦେଇ ତାକୁ ଭଲସେ ଏପଟ ସେପଟ କରି ମିଶାଇଦେବା। ପ୍ରସ୍ତୁତ ହେଇଗଲା ଆମର ଦହି ଛୁଙ୍କ ସିମେଇ। ଆପଣ ବି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ।